ହିନ୍ଦୁ-ମୁସଲିମ୍ ଏକତାର ପରିଚୟ ହରିୟାଣାର ରୋହତକ ସ୍ଥିତ ଫରମାନା ଗାଁ। କାହିଁକି କେଉଁ ଅମଳରୁ ଏଠାକାର ଶାହପୀର ଦରଘାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ପୂଜାର୍ଚ୍ଚନା କରି ଆସୁଛନ୍ତି। ହିନ୍ଦୁ ମୁସଲମାନ ଏକାଠି ଭାଇ ଭାଇ ହୋଇ ଏଠି ରହି ଆସୁଛନ୍ତି। ଏ ଦରଘାରେ ହିନ୍ଦୁମାନେ ଦୀପ ଜାଳିବା ସହିତ କ୍ଷୀର ଢାଳି ପୂଜାର୍ଚ୍ଚନା କରୁଥିବା ବେଳେ ମୁସଲମାନମାନେ ଚାଦର ଚଢ଼ାଇବା ସହିତ ନମାଜ ପାଠ ମଧ୍ୟ କରିଥାନ୍ତି। ଏକତାର ମିସାଲ ଏହି ଗାଁକୁ ହରିୟାଣାରେ ଆଦର୍ଶ ଗାଁର ମାନ୍ୟତା ବି ମିଳିଛି। ସାରା ଭାରତରେ ଏହି ଗାଁ ଭାଇଚାରାର ଉଦାହରଣ ଭାବରେ ଗଣତି କରାଯାଏ। ରମଜାନର ଶେଷ ଶୁକ୍ରବାରରେ ଉଭୟ ହିନ୍ଦୁ ଏବଂ ମୁସଲମାନ ମିଳିମିଶି ଏଠାରେ ନମାଜ ଅଦା କରିବା ସହିତ ପୂଜାପାଠ ମଧ୍ୟ କରିଛନ୍ତି। ହିନ୍ଦୁ-ମୁସଲିମ୍ ଏକତାର ପରିଚୟ ହରିୟାଣାର ରୋହତକ ସ୍ଥିତ ଫରମାନା ଗାଁ। କାହିଁକି କେଉଁ ଅମଳରୁ ଏଠାକାର ଶାହପୀର ଦରଘାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ପୂଜାର୍ଚ୍ଚନା କରି ଆସୁଛନ୍ତି। ହିନ୍ଦୁ ମୁସଲମାନ ଏକାଠି ଭାଇ ଭାଇ ହୋଇ ଏଠି ରହି ଆସୁଛନ୍ତି। ଏ ଦରଘାରେ ହିନ୍ଦୁମାନେ ଦୀପ ଜାଳିବା ସହିତ କ୍ଷୀର ଢାଳି ପୂଜାର୍ଚ୍ଚନା କରୁଥିବା ବେଳେ ମୁସଲମାନମାନେ ଚାଦର ଚଢ଼ାଇବା ସହିତ ନମାଜ ପାଠ ମଧ୍ୟ କରିଥାନ୍ତି। ଏକତାର ମିସାଲ ଏହି ଗାଁକୁ ହରିୟାଣାରେ ଆଦର୍ଶ ଗାଁର ମାନ୍ୟତା ବି ମିଳିଛି। ସାରା ଭାରତରେ ଏହି ଗାଁ ଭାଇଚାରାର ଉଦାହରଣ ଭାବରେ ଗଣତି କରାଯାଏ। ରମଜାନର ଶେଷ ଶୁକ୍ରବାରରେ ଉଭୟ ହିନ୍ଦୁ ଏବଂ ମୁସଲମାନ ମିଳିମିଶି ଏଠାରେ ନମାଜ ଅଦା କରିବା ସହିତ ପୂଜାପାଠ ମଧ୍ୟ କରିଛନ୍ତି।